ବନାରସଟା ହଉଛେ ବହୁତ ପୁରୁଣା ସହର, ଯେନ୍ଟାକି ବହୁତ ପୁରୁଣା ପୁରୁଣା ଘର ଦେଖବାର୍କେ ମିଲବା, ବିଲ୍ଡିଂ ଦେଖବାର୍କେ ମିଲବା। 12ଟା ଜ୍ୟୋତିର୍ଲିଙ୍ଗରୁ ଯେନ୍ଟାକି ଆମର ବନାରସରେ ଅଛେ କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ଡେଡ୍ ବଡି ଜଲା ଯାଏସି। ତ ଦେଖିପାରୁଥିବ ଭାଇ, ଯେନ୍ଟାକି ମଲା ମୁର୍ଦାର ଏଇଟା ଦୁଇଟା ଅଛି। ଦିନେ ନା ଦିନେ ଏଇ ରାସ୍ତାରେ ସବେ ଯିମା ଭାଇ, ଯେନ୍ଟାକି ଦେଖୁଥିବ ଚିତା ପୁରା ଜଲୁଛେ। ଭଗବାନକୁ ଏତ୍କି ଦୁଆ ହିଁ କର୍ମି ଯେ ଯେତ୍କି ବି ଇହାଦେ ଚିତାରେ ଜଲୁଛନ୍।
मंगलकारी मैया तो।
Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ ତ ମୁଇଁ ବି ବହୁତ ଭଲ ଅଛେ। ତ ଆପଣମାନେ ଜାଣିଛନ୍ କି ମୁଇଁ ବାରାଣସୀର ଦଶାଶ୍ୱମେଧ ବୋଲିକରି ଗୋଟେ ଜାଗା, ଯେନ୍ଟାକି ଇହାଦେ ଗଙ୍ଗା କିନାରେ ଅଛି ଗୋଟେ ଘାଟଟେ, ତ ସେନ ଅଛେ। ତ ସାମନେ ଆମର ହର ହର ମହାଦେବ ଅଛନ୍ ଆର୍ ଦଶାଶ୍ୱମେଧ ବୋଲିକରି ଜାଗା ଏଇଟା ଦେଖୁଥିବ। ବାରାଣସୀ ୟାର ବହୁତ ପ୍ୟାରା ସା ସହର, ଯେନ୍ଟାକି ପୁରାନା ପୁରାନା ଜିନିଷ ଦେଖବାର୍କେ ମିଲବା ଆଣ୍ଡ ଗଙ୍ଗା କିନାରେ ଅଛି, ଯେନ୍ଟା ବହୁତ ହି ଫେମସ୍। ତ ଇନର ଭ୍ୟୁ ଦେଖଉଛେ ଭାଇ, ବହୁତ ହି ଖତରନାକ ଅଛି, ମତେ ବହୁତ ହି ଭଲ ଲାଗଲା। ତ ଦେଖିପାରୁଥିବ ଯେନ୍ଟାକି ବିଲ୍ଡିଂ ବଗେରା ଆଣ୍ଡ ସାମନେ ମହାଦେବ ଆଣ୍ଡ ଦେଖ ଭ୍ୟୁ ଭାଇ, ବହୁତ ହି ଖତରନାକ ଦେଖୁଥିବ। ଯେନ୍ଟାକି ଗଙ୍ଗା କିନାରେ ବହୁତ ସାରା ଘାଟ ଅଛି, ଯେନ୍ଟାକି ବହୁତ ପ୍ୟାରା ପ୍ୟାରା ଘାଟ। ତ ଚାଲ ଆପଣମାନଙ୍କୁ ମୁଇଁ ଦେଖାମି। ଆର୍ ସବୁବେଲେ ଭିଡ଼ ଦିସନ୍, ଯେନ୍ଟାକି ଦେଖିପାରୁଥିବ ପବ୍ଲିକ ବହୁତ ସାରା ଅଛନ୍, ଦେଖୁଥିବ ପୁରା। ମୁଇଁ ରାତି ଯେନ ଥିଲି ବହୁତ ସେଫ୍ଟିରେ ରହିଲି, ଖାଲି ଆଧାର କାର୍ଡ଼ ଦେଲି ଆଣ୍ଡ ରୁମ୍ ଗୋଟେ ଦେଲି ଆଣ୍ଡ ବାହାରେ ମୋର ସାଇକେଲ ରହିଲା, ତ ବହୁତ ସେଫ୍ଟିରେ ରହିଲି ଭାଇ। ଖାଇବାରଟା ଆମ ଅନ୍ନପୂର୍ଣ୍ଣା ଯେନ୍ଟାକି ମନ୍ଦିର ଥିଲା, ସେନ ଗଲି, ଖାଇଲି ଆଣ୍ଡ ବହୁତ ଭଲ ଭାବରେ ଖାଇବାର୍କେ ଦେଲେ। ଆମେ ଯିମା ସେନ୍ ଘାଟକେ, ଯେନ୍ଟାକି ଆମର ଗଙ୍ଗା କିନାରେ ଘାଟ ଅଛେ। ତ ଚାଲ କେନ୍ତା ଏକ୍ସପିରିଏନ୍ସ ରହିବା ଯେ ତମକୁ ମାନଙ୍କୁ ମୁଇଁ ଦେଖାମି ଆଜିର ଭିଡ଼ିଓରେ। କରୁ କରୁ ଭାଇ, ଯେନ୍ଟାକି ଆମର ବହୁତ ସାରା ମାଲା ଦେଖବାର୍କେ ମିଲବା, ଦେଖୁଥିବ। ତ ତୁମେ ମାନେ ଜାଣା ବି ପାରବ, ନେଇ ପାରବ। ଆଣ୍ଡ ଭ୍ୟୁ ବହୁତ ହି ଖତରନାକ ଅଛି ଭାଇ, ଯେନ୍ଟାକି ଆମର ଗଙ୍ଗା ଆରତି ବି ଇନ ଅଛି। ସନ୍ଧ୍ୟାରେ ମୁଇଁ ଦେଖାମି ଯେନ୍ଟାକି ଆମର ଗଙ୍ଗା ଆରତି ହେସି। ଆସୁ ଭାଇ, ପୁରା ଖତରନାକ ଭ୍ୟୁ ଅଛେ, ଯେନ୍ଟାକି ତମକୁ ମାନଙ୍କୁ ଦେଖେଇ ଦଉଛେ। ଦେଖୁଥିବ ବିଲ୍ଡିଂ ବଗେରା ଆଣ୍ଡ ବାହାରକେ ଦେଖ ଭାଇ, ଗଜବ, ପୁରା ଗଜବ। ଯେନ୍ଟାକି ବହୁତ ସାରା ଭିଡ଼ ଅଛନ୍, ଭିଡ଼ ଅଛନ୍ ଭାଇ, ପବ୍ଲିକ ପୁରା। ଆଣ୍ଡ ଦେଖିପାରୁଥିବ ଇନ ଆମର ଗଙ୍ଗା ଆରତି। ମୁଇଁ ଆକ୍ଚୁଆଲି ଗଙ୍ଗା ନଦୀ ପାଖକେ ପଲେଇ ଆସିଲି ଆଣ୍ଡ ଇନ ବହୁତ ସାରା ବୋଟ୍ ଦେଖବାର୍ କେ ମିଲୁଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁଥିବ ଯେନ୍ଟାକି ଆପଣମାନେ ବି ବୋଟିଂ କରିପାରବେ ଆସିଲେ। ଆଣ୍ଡ ଦେଖିପାରୁଥିବ ବହୁତ ସାରା ବୋଟ୍ ଅଛି। ବୋଟିଂ କରବାର୍ କେ ହେଲେ ଜଣକୁ 100 ଟଙ୍କା ଲେଖା ନଉଛନ୍ ଯେନ୍ଟାକି ବୋଟିଂରେ। ତ ଆସିଲେ ଆପଣମାନେ କରିପାରବେ, ସେ ଆସିକରି ଆପଣମାନେ ବି ମାନେ ଗାଧି ପାରବେ ଗଙ୍ଗା ନଦୀରେ, ଯେନ୍ଟାକି ଦେଖୁଥିବ ବହୁତ ସାରା ଏନ୍ଜୟ କରୁଛନ୍। ଆଣ୍ଡ ଦେଖ ବୋଟ୍ ବଗେରା। ଫାର୍ଷ୍ଟ ଟାଇମ୍ ଆସିଛେ ୟାର, ଯେନ୍ଟାକି ବହୁତ ଦିନ ଆଗରୁ ମୋର ସପନ ଥିଲା ଆସବାର୍ ଲାଗି, ଫାଇନାଲି ମୁଇଁ ଆସିଛେ। ତ ଆପଣମାନଙ୍କୁ ବି ମୁଇଁ ଦେଖଉଛେ, ଆପଣମାନେ ଦେଖିକରି ଏନ୍ଜୟ କରୁନ୍। ଆଣ୍ଡ କେବେ ହେବା ତ ଆସିବେ ଆଣ୍ଡ ବହୁତ ହି ମଜା ଲାଗ୍ବା ଏନକେ ଆସିକରି ଆପଣମାନଙ୍କୁ। ବନାରସଟା ହଉଛେ ବହୁତ ପୁରୁଣା ସହର, ଯେନ୍ଟାକି ବହୁତ ପୁରୁଣା ପୁରୁଣା ଘର ଦେଖବାର୍କେ ମିଲବା, ବିଲ୍ଡିଂ ଦେଖବାର୍କେ ମିଲବା। ଦେଖୁଥିବ ଯେନ୍ଟାକି ବହୁତ ଖତରନାକ ବିଲ୍ଡିଂ, ବହୁତ ପୁରାନା ବିଲ୍ଡିଂ, ବହୁତ ହି ଡେଞ୍ଜର। ଦେଖ, ମୁଇଁ କେବେ ଭାବି ନାଇଁ ଥାଇ କି ମୁଇଁ ବାରାଣସୀ ସାଇକେଲରେ ଆସିବି ବୋଲିକି। ତ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସପୋର୍ଟ ଏନ୍ତା ଲାଗି ରହିଥାଉ ଆପଣମାନଙ୍କ ଲାଗି ବୋଲିକିରି ମୁଇଁ ବହୁତ ଆଗକେ ଯିମି। ଆକ୍ଚୁଆଲି ଆମର ଗଙ୍ଗା କିନାରେ ଗୋଟେ ଅଛି କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି ମନ୍ଦିର ପାଖକେ ଯାଇକରି। ତ ବହୁତ ହି ଖତରନାକ ଅଛି ମନ୍ଦିର। ଆକ୍ଚୁଆଲି ମନ୍ଦିରକେ ଏଣ୍ଟ୍ରି କରବାର ଅଛି ତ ଭାଇ ଇନ ସାମାନ ବଗେରା ଦେବାର୍ କେ ହେବା, ଯେନ୍ଟାକି ଦେଖୁଥିବ ଲକର ବଗେରା ଅଛି ଆର୍ ଏନ୍ତା କିଛି ରଖୁଛନ୍। ଏନେ ଲକର ଅଛି ଆର୍ ଏଇଟା ଦେଖୁଥିବ ଲାଇନ୍, ସାମାନ ଦେବାର୍ କେ ପଡ଼ବା ମନ୍ଦିରକେ ଏଣ୍ଟ୍ରି ହେଲେ। ଆଣ୍ଡ ଦେଖୁଥିବ ଏଇଟା ଯେନ୍ଟାକି ଆମର ଲକରଟା ଆଣ୍ଡ ବହୁତ ସାରା ଲୋକ ଅଛନ୍ ଦେଖୁଥିବ। କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ଆକ୍ଚୁଆଲି ଶିବ ଭଗବାନ ଅଛନ୍ ସେଠି। ମୁଇଁ ପଲେଇ ଆଇଛେଁ ଲଲିତା ଘାଟ, ତ ତମକୁ ମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖ ଏଇଟା ଆମର ଗଙ୍ଗା କିନାରେ ଅଛେ, ଦେଖୁଥିବ। ଦେଖ ଏଇଟା ଆମର ଲଲିତା ଘାଟ ଯେନ୍ଟାକି ଦେଖୁଥିବ। ଆର୍ ଇନ ବିଲ୍ଡିଂ ଦେଖ ଭାଇ, ପୁରା ଖତରନାକ, ଯେନ୍ଟାକି ବହୁତ ହି ସୁନ୍ଦର ଅଛେ, ବହୁତ ହି ଖତରନାକ। ସାମନେ ଅଛି ଏଇଟା ଆମର ମନ୍ଦିରଟା, ଯେନ୍ଟାକି କାଶୀ ବିଶ୍ୱନାଥ ମନ୍ଦିର ଦେଖୁଥିବ। ଏଇଟା ଗୋଟେ ଏଣ୍ଟ୍ରି ଅଛି ଏଇ ବାଟୁ ଆଣ୍ଡ ବହୁତ ସାରା ଭକ୍ତ ଯାଉଛନ୍ ଦେଖୁଥିବ। ପୁରୁଣା ପୁରୁଣା ଘର ଅଛି ୟାର, ବିଲ୍ଡିଂ ବଗେରା ଯେନ୍ଟାକି ଦେଖୁଥିବ। ଗଙ୍ଗା କିନାରେ ପୁରା ବ୍ୟୁଟିଫୁଲ ପ୍ଲେସ୍ ଯେନ୍ଟାକି ଦେଖୁଥିବ। ଆଜି ବହୁତ ସାରା ଭକ୍ତଙ୍କର ଭିଡ଼ ଅଛେ ମନ୍ଦିରରେ, ଯେନ୍ଟାକି ଯାଉଛନ୍, ଯେନ୍ଟାକି ବହୁତ ସାରା ଭିଡ଼ ଆଣ୍ଡ ମନ୍ଦିର ଅଛେ ଉପରେ, ଏଟା ସବୁ ଯାଉଛନ୍ ଦେଖୁଥିବ, ଲାଇନରେ ଅଛନ୍। ବହୁତ ହି ବଢ଼ିଆ ଲାଗଲା ଆସିକରି। ତ ଆପଣମାନେ ଜରୁର ଆସୁନ୍ ୟାର, କେବେ ନା କେବେ ଦିନେ ଆସୁନ୍ କାଶୀ ବିଶ୍ୱନାଥ, ତ ବହୁତ ହି ଭଲ ଲାଗବ। ଯେନ୍ଟାକି ଭକ୍ତଙ୍କର ଭିଡ଼। ଆର୍ ଏଇଟା ଗୋଟେ ଅଛନ୍ ଯେ ପ୍ରଚାର କରୁଛନ୍, ଦେଖୁଥିବ ରାମ ରାମ ବୋଲିକରି ଦେଖୁଥିବ, ବହୁତ ହି ବଢ଼ିଆ। ଆଣ୍ଡ ଭକ୍ତଙ୍କର ଭିଡ଼ ବହୁତ ସାରା। ମୋବାଇଲ ତ ଆଲାଉଡ୍ ନାଇଁ ତ ଆପଣମାନଙ୍କୁ ମୁଇଁ ଦେଖେଇ ନା ପାରେ। ଆଣ୍ଡ ବାହାରୁ ଆପଣମାନେ ଦେଖିକରି ଏନ୍ଜୟ କରୁନ୍, ଯେନ୍ଟାକି 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହଉଛି ଆମର କାଶୀ ବିଶ୍ୱନାଥ ମନ୍ଦିର, ତ ଦେଖିପାରୁଥିବ। ଆମର ଭାଇମାନଙ୍କର ସାଙ୍ଗେ ମିଳିଲି, ଯେନ୍ଟାକି ଆମର ଏଇନ ରାମ ରାମ ବୋଲିକରି ପ୍ରଚାର ଦଉଥିଲେ, ତ ଭାଇମାନେ କିଛି କହିବେ ବୋଲି।
देखिए भाई, राम राम। हम ये भाई मिले हमें उड़ीसा से। देखो, हम यहाँ पर आने वाले भक्तों को राम नाम का महत्व बताते हैं। राम नाम लो, भाग जगाओ। राम नाम लेने से असंभव काम संभव होते हैं। राम नाम लेने से दुख और महादुख मिट जाते हैं। जे हमारे जीव के पीछे लगे, तन के, मन के, धन के, जो दुख लग जाते हैं वो सब मिट जाते हैं राम नाम लेते हैं। राम नाम किसने नहीं किया? ब्रह्मा विष्णु देवता सूर्य शक्ति मय, जा दिन से धरनी धरी वो नाम जपते पने। जिस दिन से धरनी धरी हो शेषनाग ही राम राम कर रहे, वैसे ही राम नाम हमें घर बैठकर करना है। कैसे करना है? आती श्वास में राम राम करना है और जाती श्वास में राम राम करना है। कैसे? श्वास लेते समय राम राम बोलना और श्वास छोड़ते समय राम राम। देखो मैं करके दिखाता हूँ। राम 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 राम। ऐसा नामस्मरण हमें घर जाकर 10 मिनट 15 मिनट करना है और व्यसन से त्यागन रहना है। कौन कौन सा व्यसन? भांग, तंबाकू, बीड़ी, सिगरेट, मांसाहार इत्यादि व्यसन का त्यागन करना है और राम नाम का सिमरन करना है। धन्यवाद। राम राम।
ରାମ ରାମ। ସାଙ୍ଗେ ମିଶିକରି ବହୁତ ଭଲ ଲାଗଲା, ଯେନ୍ଟାକି କିଛି କହିଲେ, ଯେନ୍ଟା ଆମର ପ୍ରଚାର ଟିକେ ଦେଲେ। ତ thank you so much ଭैया। ରାମ ରାମ। ରାମ ରାମ।
बहुत अच्छा लगा आपको मिलकर। राम राम जी।
ରାମ ରାମ। ମାନଙ୍କୁ ତ ମୁଇଁ ଭିତରକେ ଦେଖେଇ ନା ପାରେ, ଯେନ୍ଟାକି ମୋବାଇଲ ଆଲାଉଡ୍ ନାଇଁନ। ପାରୁଥିବ ଯେନ୍ଟାକି ଭକ୍ତଙ୍କର ଭିଡ଼ ଆର୍ ମନ୍ଦିରଟା ଅଛେ ସେଆଡ଼ା ଯେନ୍ଟା ଦିଶୁଛେ, ଦେଖିପାରୁଥିବ। ତ ଏନ୍ତା କିଛି ଅଛେ। ଭିତରେ ମୋବାଇଲ ଆଲାଉଡ୍ ନାଇଁନ, ସେଥିଲାଗି ମୁଇଁ ଦେଖେଇ ନା ପାରେ। ଇହାଦେ ବାହାରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କାଶୀ ବିଶ୍ୱନାଥ ମନ୍ଦିର, ଯେନ୍ଟାକି ଗୋଟେ ଜ୍ୟୋତିର୍ଲିଙ୍ଗ। ମୁଇଁ ଅଛେ ଯେନ୍ଟାକି ଆମର ମଲା ମୁର୍ଦାରକୁ ପୋଡ଼ା ଯାସି, ମୃତ ଦେହର ଯେନ୍ଟା ସଂସ୍କାର କରାଯାଏସି, ସେ ଜାଗାରେ ମୁଇଁ ଅଛେ। ଆର୍ ଭାଇ ଇନୁ ଦେଖ, ଆମର ମନ୍ଦିରଟା ଯେନ୍ଟା ଥିଲା ଦେଖୁଥିବ, ବହୁତ ହି ଖତରନାକ। ଆଣ୍ଡ ବାହାରର ଭ୍ୟୁ କିଛି ଏନ୍ତା ଅଛି, ଦେଖୁଥିବ। ଆମର ସାମନେ ଅଛେ ଯେନ୍ଟାକି ଡେଡ୍ ବଡି ଜଲା ଯାଏସି। ତ ଦେଖିପାରୁଥିବ ଏଇଟା ସେ ଜାଗାଟା ଯେନ୍ଟାକି। ତମକୁ ମାନଙ୍କୁ ବି ଟିକେ ଦେଖେଇଦେମି କେନ୍ତା ଅଛି କାଣା। ମୁଇଁ ବି ତ କେବେ ନୁହେଁ ଦେଖେଁ, ତ ମୋତେ ବି ଦେଖବାର ଇଚ୍ଛା ଅଛି, ବଟ୍ ଚାଲ। ମାନେ ରିଲ୍ରେ ଆଣ୍ଡ ଭିଡ଼ିଓରେ ତ ବହୁତ ସାରା ଦେଖିଥିବ ଯେନ୍ଟାକି ଏଇ ଜାଗାଟା ଆମର ଯେନ୍ଟାକି ଶରୀରକେ ଜଲା ଯାଏସି। ତ ମୁଇଁ ରିଏଲ୍ରେ ଅଛେ ଭାଇ ସେ ଜାଗାରେ। ତ ଦେଖୁଥିବ କିଛି ଏନ୍ତା ଅଛି। ଦେଖୁଥିବ ଯେତ୍କି ବି ମରିଗଲେ ଇନ ହିଁ ଜଲା ଯାଏସି, ଯେନ୍ଟାକି ଦେଖୁଥିବ ଏଇଟା ସବୁ ସଂସ୍କାର ଇନ କରା। ଯେତ୍କି ମରିଗଲେ ଇନ ହିଁ ଜଲା ଯାଏସି। ଏଇ ଜାଗାଟା ଦେଖୁଥିବ ପୁରା। ଦେଖିପାରୁଥିବ ଭାଇ, ଯେନ୍ଟାକି ଡେଡ୍ ବଡି ଗୋଟେ ମରିଗଲେ ଦେଖୁଥିବ ଏଇଟା ନଉଛନ୍ ଭାଇ। ଦେଖୁଥିବ ଫରେନ୍ ମାନେ ବି ଆସିଛନ୍ ଦେଖବାର୍ ଲାଗି ବୋଲି ଭାଇ। ଦେଖ, ମୁଇଁ ସେ ଜାଗାରେ ଅଛେ ଯେନ୍ଟାକି ଆମର ମଲା ମୁର୍ଦାର ରଖା ହେଇଛି। ତ ଭାଇ ତମକୁ ମାନେ ଅଛେ ମୁଇଁ ବାରାଣସୀରେ। ତ ଦେଖିପାରୁଥିବ ଭାଇ, ଯେନ୍ଟାକି ଡେଡ୍ ବଡି ଦୁଇଟା ଆଣ୍ଡ ଇଆଡ଼େ ଗୋଟେ ଅଛି ତିନିଟା। ତ ଏନ୍ତାଟା କାଣା କରବ, ଯେବେ ନା ତ ଯେବେ ଯାକେ ହେଲେ ବି ଯିବାର ଅଛି ଭାଇ। ପାଇଛୁ ବୋଲେ କେବେ ନା କେବେ ତ ଯିବା ଭାଇ। ତ କାଁ କରବା ଏନ୍ତାଟା। ଇହାଦେ ମୁଇଁ ସେଇ ଜାଗାରେ ଅଛେ ଯେନ୍ଟାକି ଆମର ମଲା ମୁର୍ଦାରକୁ ପୋଡ଼ା ଯାଏସି। ତ ଭାଇ ଦେଖୁଥିବ ଲାଷ୍ଟଟା ଯେନ୍ଟା। ଆର୍ ଏଇଟା ସେ ନଗରିଆ ଯେନ ଇନ ମୁର୍ଦାରକୁ ପୋଡ଼ା ଯାଏସି, ସେମ୍ ଟୁ ସେମ୍ ଦେଖୁଥିବ ଏଇଟା। ତ ମାନେ ଭିଡ଼ିଓରେ ଦେଖିଥିବ, ବଟ୍ ମୁଇଁ ରିଏଲି ଦେଖୁଛେଁ ଭାଇ, ଯେନ୍ଟାକି ଆପଣ ଦୁଃଖ ଲାଗ୍ସି ୟାର କି ଗୋଟେ ଖରାପ ହେଇଗଲେ, ଯାର ଘରେ ଖରାପ ହେଇଥିବେ ସେଇ ଜାଣିପାରବା ସେ ଦୁଃଖଟା। ଦେଖିକରି ବି ବହୁତ ଦୁଃଖ ଲାଗଲା। ତ ଚାଲ ଇନୁ ଇହାଦେ ବାହାରମା। ଯେତ୍କି ମରି ଯାଏସନ୍ ୟାର ଗଙ୍ଗା ପାଣିରେ ଆନସନ୍, ଗଦାସନ୍ ଆଣ୍ଡ ତାକୁ ଫେନ୍ ଜଲା ଯାଏସି। ମୁଇଁ ଉପରକେ ପଲେଇ ଆଇଛେଁ, ଦେଖିପାରୁଥିବ ଯେନ୍ଟାକି ଛତ ଉପର। ଆଣ୍ଡ ଇନ ମଲା ମୁର୍ଦାର ପୋଡ଼ା ଯିବା ଯେନ୍ଟାକି ନଉଛନ୍ ଇହାଦେ। ଆର୍ ଇନର ଭ୍ୟୁ କିଛି ଏନ୍ତା ଅଛି। ଆର୍ ଦେଖୁଥିବ ତଲେ ଯେନ୍ଟାକି ମଲା ମୁର୍ଦାର ପୋଡ଼ା ଯିବା। ଦେଖୁଥିବ ଭାଇ, ଯେନ୍ଟାକି କାଠ ଦଉଛନ୍ ଇହାଦେ ପୁଡ଼ାବେ ହେତାକେ। ଗୁଟେ ଜୀବନ ପାଇଛୁ, ଆଜିର ଜୀବନ କାଲକେ ନାହିଁ। ଯେନ୍ଟାକି ଦେଖିପାରୁଥିବ ପୁରା ଚିତା ଜଲୁଛନ୍ ସବୁ। ଦିନେ ନା ଦିନେ ଏଇ ରାସ୍ତାରେ ସବେ ଯିମା ଭାଇ। ଯେନ୍ଟାକି ଦେଖୁଥିବ ଚିତା ପୁରା ଜଲୁଛେ। ଦିନ ବି ଯିମା, ଶାନ୍ତିରେ ଯିମା ଆର୍ ଖୁଲି କରି ଯିମା। ଭଗବାନକୁ ଏତ୍କି ଦୁଆ ହିଁ କର୍ମି ଯେ ଯେତ୍କି ବି ଇହାଦେ ଚିତାରେ ଜଲୁଛନ୍ ତାଙ୍କର ଆତ୍ମାକୁ ଶାନ୍ତି ଦଉନ୍। ପୁରା ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଦେଖୁଛେ। ଚલો, ବହୁତ ହି ଦୁଃଖ ଲାଗଲା ଆଣ୍ଡ ବହୁତ ହି ଇମୋସନାଲ୍ ଅଛେ ଇହାଦେ। ମୁଇଁ ଅଛେ କାଶୀରେ, ଯେନ୍ଟାକି ଇନର୍ ଗୁଟେ କାହାନୀ ଅଛେ। ଗୋଟେ ରାଜା ଇନ ଯେନ ଅଛନ୍, ତ ସେ ରାଜା ଅଛନ୍ ଆମର ଯେତ୍କି ବି ଜଲୁଛନ୍, ଏଇଟା ଦେଖୁଥିବ ଯେତ୍କି ବି ରାଗ ହେଇକରି ଜଲୁଛନ୍, ତ ସେଥିରୁ କାଠରୁ ସେମାନେ ଭାତ ରାନ୍ଧିକରି ଖାଉଛନ୍। ଯାଣା ବି ରାନ୍ଧବାର୍ ଅଛେ ତ ସେଠି ସେଇ କାଠରୁ ହିଁ ରାନ୍ଧିକରି ଖାଏସନ୍। ସେନ୍ତା ମୋର୍ ଭାଇମାନେ କିଛି ଥିଲେ ଯେନ୍ଟାକି ଇନର୍, ତ ସେଟାକୁ ମୁଇଁ ପଚରାଲି ଆଣ୍ଡ ସେମାନେ କହିଲେ ଇନର୍ ଷ୍ଟୋରିଟା, ଯେତ୍କି ବି ମାନେ କାଠ ଜଲିଯିବା ଆଣ୍ଡ ସେଇ କାଠରୁ ହିଁ ଆମର ଇନ ରାନ୍ଧିକରି ଖାଏସନ୍, ଯେନ୍ଟାକି ନରେନ୍ଦ୍ର ମୋଦିନୁ ବି ସେମାନେ ପ୍ରାଇଜ୍ ପାଇଛନ୍ ସେଥିର୍ ଲାଗି ବୋଲିକରି। ଆର୍ ତାକର୍ ଛଡ଼ା ଇନ କେହି ଖାଇ ନା ପାରନ୍। ସେ ମାନେ ନିଆଁ ଯେନ୍ଟାକି ଜଲୁଛେ, ମୁର୍ଦାର ପୋଡ଼ା ହଉଛେ, ସେଥିରୁ ସେମାନେ ରାନ୍ଧିକରି ଖାଉଛନ୍, ତାକର୍ ଛଡ଼ା କେହି ଖାଇ ନା ପାରନ୍। ତ ରାଜାର ଏଇ ଷ୍ଟୋରିଟା ଅଛି ଏଇଟା। ମୁଇଁ ଉପରକେ ଆଇଥିଲି ଆଣ୍ଡ ଇହାଦେ ତଲକେ ଯାଉଛେ। ତ ଉପରର ଭ୍ୟୁ କିଛି ଏନ୍ତା ଅଛି ଦେଖ। ତ ଚલો ଇନୁ ଯିମା ଇହାଦେ। ଇଭିନିଂର ଟାଇମ୍ ଯେନ୍ଟା ଗଙ୍ଗା ହେବା। ତ ମୁଇଁ ଇହାଦେ ଘାଟେ ହିଁ ଅଛେ, ତ ତମକୁ ଦେଖେଇ ଦଉଛେ ଯେନ୍ଟା କି ଲାଇଟ୍ ବଗେରା ପୁରା ଜଲୁଛେ ଦେଖୁଥିବ। ଏଣ୍ଡ ଇହାଦେ ଗଙ୍ଗା ଆରତି ହେବା, ତ ଚାଲ ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକରି ତମକୁ ଦେଖଉଛେ।
ଗର୍ଭଦମାଧ୍ୱମଦାସि गर्भदम् अम्बे तत्त्वावधाने गंगा महाआरती वेलायां वयं गोविंद बोलो हरि गोपाल बोलो राधा रमण।
ଇହାଦେ ଆରତି ଷ୍ଟାର୍ଟ ହେଇଗଲାନ, ଯେନ୍ଟା କି ଦେଖିପାରୁଥିବ।
हरि मंगलकारी मैया तो गए।
ତ ଫ୍ରେଣ୍ଡସ୍, ଗଙ୍ଗା ଆରତି ଦେଖିଲି ଏଣ୍ଡ ଅନ୍ନପୂର୍ଣ୍ଣା ଗୁଟେ ଯେନ୍ଟା ଆମର ମନ୍ଦିର ଥିଲା, ତ ସେନୁ ପ୍ରସାଦ ଦେଲେ, ସେନୁ ଖାଇଲି। ଆର୍ ଇହାଦେ ଆମର ରୁମ୍ରେ ଅଛେ, ଯେନ୍ଟାକି ଇହାଦେ ଶୋଇମି। ଟାଇମ୍ ବି ବହୁତ ହେଇଗଲାନ। ତ ଆଶା କରୁଛେଁ ବହୁତ ହି ଭଲ ଲାଗିଥିବା ଭିଡ଼ିଓ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହୁନ୍। ଏଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁ, କମେଣ୍ଟ କରୁ ଏଣ୍ଡ ସବସ୍କ୍ରାଇବ୍ ଟି କରୁ। ତ ଚલો ମିଲମା ଆର ବ୍ଲଗ୍ରେ, ତବ ତକ କେ ଲିଏ ବାଏ।